ମଦନପୁର ନାମକ ଖୁବ୍ ସୁନ୍ଦର ଗ୍ରାମଟିଏ ଥାଏ। ଗାଁକୁ ଲାଗି ରହିଥାଏ ଗୋଟିଏ ଛୋଟ ଜଙ୍ଗଲ। ଗାଁ ଲୋକମାନେ ସେହି ଗାଁରୁ ଅନ୍ୟ ଗାଁକୁ ଯିବା ପାଇଁ ହେଲେ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଥାଏ। ସେହି ଗାଁରେ ରହିଥାଏ ହରି। ହରି ପେଶାରେ ଜଣେ ଗରିବ ଚାଷୀ ଥାଏ। ଘରେ ତାର ସ୍ତ୍ରୀ ଆଉ ସିଏ ରହୁଥାନ୍ତି। ହଇଓ, ଘରେ ତ ଚାଉଳ, କାଠ ଆଉ ରାଇସନ ସବୁ ସରିଗଲାଣି। ତମେ ବଜାର ଯାଉନ, ନେଇ ଆସିବ ନା କ'ଣ କହୁଛ କହିଲ?
ହଁ, ମୁଁ ବି ସେଇଆ ଭାବୁଥିଲି। ବଜାରକୁ ଯାଇ ଚାଉଳ ଆଉ ସଉଦା ନେଇ ଆସିବି, ଆଉ ଆସିଲା ବେଳେ ଜଙ୍ଗଲରୁ କିଛି କାଠ ମଧ୍ୟ ସାଙ୍ଗରେ ନେଇ ଆସିବି। ଆଚ୍ଛା, ତତେ ପହରଦିନ ଯେଉଁ ପଇସା ଦେଇଥିଲି ସେସବୁ ତୁ ନେଇ ଆସ, ମୁଁ ଏବେ ବଜାରକୁ ବାହାରିଯିବି।
ହଁ, ତମେ ଟିକେ ଅପେକ୍ଷା କର, ମୁଁ ପଇସା ଏବେ ନେଇ ଆସୁଛି। ଏହାପରେ ହରିଆର ସ୍ତ୍ରୀ ହରିଆକୁ ରଖିଥିବା ପଇସାକୁ ଆଣିଦିଏ ଆଉ ପଇସା ଧରି ହରିଆ ସାଙ୍ଗେ ସାଙ୍ଗେ ବଜାରକୁ ବାହାରି ପଡ଼େ।
ବୈଶାଖ ମାସ ଖରାରେ ଚାଲିବା କି କଷ୍ଟରେ ବାବା! ଶୋଷରେ ମୋ ତଣ୍ଟି ଶୁଖିଗଲାଣି, ଆଉ ଚାଲିପାରିବିନି। ଚାଲି ଚାଲି ପାଦ ଦୁଇଟା ଥକିଗଲାଣି। ଯାଉଛି ଏ ଗଛ ମୂଳେ ଟିକେ ବସି ପଡ଼ିବି।
ଏହାପରେ ହରି ସେହି ଗଛ ମୂଳେ ଟିକେ ଆରାମ କରେ।
କିଛି ସମୟ ବସିଲା ପରେ ଥକା ସିନା ମେଣ୍ଟିଗଲା, କିନ୍ତୁ ଶୋଷ ଜମାରୁ ମେଣ୍ଟିନି। ଯାଏ ଦେଖେ କୁଆଡ଼ୁ ପାଣି ଟୋପେ ମିଳିବ ପରା।
ଏହାପରେ ହରି ପାଣି ପିଇବା ପାଇଁ ଆଗରେ ଥିବା ପୋଖରୀ ଆଡ଼କୁ ଚାଲିବାରେ ଲାଗେ।
ଓହୋ, ଏବେ ଯାଇ ପେଟେ ପୋଖରୀ ପାଣି ପିଇ ମନକୁ ପୁରା ଶାନ୍ତି କରିଦେବି। ତାପରେ ବଜାରକୁ ସଉଦା ଆଣିବାକୁ ଯିବି।
ହରି ପୋଖରୀରୁ ମନ ଆନନ୍ଦରେ ପାଣି ପିଇ ପୋଖରୀ କୂଳକୁ ଆସେ ଆଉ ପୋଖରୀ କୂଳରେ ସେ ଏମିତି ଜିନିଷ ଦେଖି ପୁରା ଖୁସି ହୋଇଯାଏ ଆଉ।
ଆରେ ବାଃ, ଏସବୁ ମୁଁ କ'ଣ ଦେଖୁଛି? ପୋଖରୀ କୂଳରେ ଏତେ ମାଛ! ଲାଗୁଛି ମାଛ ଗୁଡ଼ାକ ପୋଖରୀ ଛାଡ଼ି ସବୁ କୂଳକୁ ଚାଲି ଆସିଛନ୍ତି। ଆଉ ବଜାର ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଯାଉଛି ଶୀଘ୍ର ଶୀଘ୍ର ମାଛ ଗୁଡ଼ାକୁ ଝୁଡ଼ିରେ ଭରି ଗାଁକୁ ଚାଲିଯିବି। ହଁ।
ହରି ଖୁବ୍ ଆଗ୍ରହରେ ମାଛଗୁଡ଼ାକୁ ଶୀଘ୍ର ଶୀଘ୍ର ଯୁଡ଼ିରେ ଭରେ, କିନ୍ତୁ ମାଛର ସଂଖ୍ୟା ଅଧିକ ଥିବାରୁ ଯୁଡ଼ିରେ ଭର୍ତ୍ତି ହେବା ସହ ଆହୁରି କିଛି ମାଛ ବଳି ପଡ଼େ।
ଆରେ, ମାଛ ତ ବହୁତ ଅଧିକ ଅଛନ୍ତି, ଝୁଡ଼ି ଭରି ହୋଇଗଲାଣି ଆଉ ମାଛର ଓଜନ ମଧ୍ୟ ଅଧିକ ହୋଇଗଲାଣି। ଏବେ ମୁଁ ଏକୁଟିଆ ଧରି ଆକୁ ଗାଁ ପର୍ଯ୍ୟନ୍ତ ଯାଇପାରିବିନି। କ'ଣ କରିବି, କ'ଣ କରିବି? ହଁ, ଉପାୟ ମିଳିଗଲା। ଯାଉଛି ଝୁଡ଼ିଟାକୁ ଟିକେ ଆଗରେ ରଖିଦେବି ଆଉ ଗାଁକୁ ଯାଇ ମଧୁକୁ ଡାକି ଆଣିବି। ସ୍ୱାମୀ ସ୍ତ୍ରୀ ଦିହେଁ ମିଶିକରି ମାଛ ସବୁ ଗାଁକୁ ନେଇଯିବୁ ଆଉ।
ଏହାପରେ ହରି ମାଛ ଯୁଡ଼ିଟିକୁ ପୋଖରୀ କୂଳଠାରୁ ଟିକେ ଦୂରରେ ରଖିଦେଲା ଆଉ ଗାଁକୁ ତା ସ୍ତ୍ରୀକୁ ଡାକି ଆଣିବାକୁ ଚାଲିଗଲା। କିଛି ସମୟ ପରେ ସେହି ପୋଖରୀ କୂଳକୁ ଛେଳି ଛୁଆଟିଏ ପାଣି ପିଇବା ପାଇଁ ଆସେ ଆଉ ତା ନାଁ ହେଉଛି ମିକୁ। ଯାହା ହେଉ, ଆଜି ଭଲ ଖାଇବା ସହ ଭଲ ପାଣି ପିଇବାକୁ ମଧ୍ୟ ମିଳିଗଲା। ପେଟ ଭର୍ତ୍ତି କରି ପାଣି ପିଇଲି। ଏବେ ଯାଏ, ଚାଲିଯାଏ ଏଇ ଜଙ୍ଗଲରୁ, ନହେଲେ କୋଉ ବାଘ ଭାଲୁ ହାବୁଡ଼ରେ ପଡ଼ିଗଲେ ଜୀବନଟା ଠାଏ ଠାଏ ଉଡ଼ିଯିବ। ଛେଳିଟି ପୋଖରୀ କୂଳରୁ ଯାଉଥିବା ସମୟରେ ତାକୁ ବଞ୍ଚାଅ ବଞ୍ଚାଅ ଶବ୍ଦ ଶୁଣାଗଲା ଆଉ ସେହି ଶବ୍ଦ ଶୁଣି ସେ ଆବାଜ ଆସୁଥିବା ଜାଗା ଆଡ଼କୁ ଗଲା ଆଉ ଦେଖିଲା ପୋଖରୀର ସବୁ ମାଛ ଗୋଟିଏ ଯୁଡ଼ିରେ ଭର୍ତ୍ତି ହୋଇ ବିକଳରେ ପାଟି କରୁଛନ୍ତି।
ଆରେ ରାଣୀ ମାଛ, ତମେ ଆଉ ପୋଖରୀର ସବୁ ମାଛ ଏମିତି ଜୁଡ଼ିରେ ଭର୍ତ୍ତି ହୋଇଛ କେମିତି? ଆଉ ଏ ଦଶା ତମର କିଏ କରିଛି?
ମିକୁ ଭାଇ, ମିକୁ ଭାଇ, କଥା କ'ଣ କି, ଆଜି ଆମ ପୋଖରୀ ରାଇଜର ସଭା ଥିଲା, ଆଉ ସେଥିପାଇଁ ଆମେ ପୋଖରୀ କୂଳରେ ସଭା କରୁଥିଲୁ। ଆଉ ସଭା ଚାଲୁଥିବା ସମୟରେ ଗୋଟିଏ ମଣିଷ ଆସି ପହଞ୍ଚିଲା। ସେ ଆମ ସମସ୍ତଙ୍କୁ ଆଣି ଏ ଝୁଡ଼ି ଭିତରେ ଭର୍ତ୍ତି କରିଦେଇ ଗାଁକୁ ଯାଇଛି ତାର ସ୍ତ୍ରୀକୁ ଡାକି ଆଣିବା ପାଇଁ। ସିଏ ଆସିଲେ ଆମକୁ ମାରି ଗାଁକୁ ନେଇଯିବ। ତେଣୁ ଆମକୁ ବଞ୍ଚାଅ ମିକୁ ଭାଇ। ଏବେ ଆମ ଜୀବନ ତୁମ ହାତରେ, ବଞ୍ଚାଅ, ନହେଲେ ଆମେ ସମସ୍ତେ ମରିଯିବୁ।
ହେଲେ ମୁଁ ଏକୁଟିଆ ଏତେ ବଡ଼ ଜୁଡ଼ିରୁ ତମକୁ କେମିତି ବଞ୍ଚାଇବି? ମୁଁ ତ ଟିକି ଛେଳି ଛୁଆଟା, ମୋର କ'ଣ ଏତେ ବଳ ଅଛି କହିଲ? ତଥାପି ମୁଁ ମୋର ସବୁ ବଳ ଲଗାଇ ତମମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବି। ଏହାପରେ ଛେଳି ଛୁଆଟି ତାର ସବୁ ବଳ ଲଗାଇ ଜୁଡ଼ିକୁ ତଳକୁ କରିଦିଏ, ଆଉ ଜୁଡ଼ିରୁ ସବୁ ମାଛ ତଳକୁ ଚାଲି ଆସନ୍ତି ଆଉ ଆରାମରେ ପୋଖରୀ ଭିତରକୁ ଚାଲିଯାଆନ୍ତି।
ମିକୁ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ଋଣ ଆମେ ମାଛମାନେ କେବେ ଭୁଲି ପାରିବୁନି। ଆଉ ଯଦି ତୁମକୁ କେବେ ଆମର ସାହାଯ୍ୟ ଦରକାର ପଡ଼େ, ତାହେଲେ ନିଶ୍ଚୟ କହିବେ।
ହଁ, ନିଶ୍ଚୟ ଭାବରେ ମୁଁ କହିବି। ଏବେ ତମେମାନେ ତ ପୋଖରୀରେ ପହଞ୍ଚିଗଲ, ଏବେ ମୁଁ ଆସୁଛି। ଏହାପରେ ଛେଳିଟି ତା ନିଜ ଘରକୁ ଚାଲିଗଲା, ଆଉ ସେପଟେ ମାଛମାନଙ୍କର ଜୀବନ ମଧ୍ୟ ଛେଳି ଯୋଗୁଁ ବଞ୍ଚିଗଲା। ଏହା ଭିତରେ କିଛି ସମୟ ଚାଲିଗଲା। ହରି ତାର ସ୍ତ୍ରୀ ମଧୁକୁ ନେଇ ସେଇ ପୋଖରୀ କୂଳରେ ପହଞ୍ଚିଲା। ଆଉ ମଧୁ ପୋଖରୀ କୂଳରେ ମାଛମାନଙ୍କୁ ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଇଓ, ମିଛ ସତ କହି ମୋତେ ଜଙ୍ଗଲକୁ ନେଇ ଆସିଲ, କାଇଁ ମାଛ କୁଆଡ଼େ ଗଲା? କିଛି ତ ଏଠି ନାହିଁ। ତମ କଥା ମୁଁ କ'ଣ କହିବି କେଜାଣି? ବଜାରକୁ ନ ଯାଇ ଗୋଟେ ତାମସା ଚଲେଇଛ ଆଉ।
ନାଇଁ ମଧୁ, ମୁଁ ସତ କହୁଛି। ମୁଁ ଗୋଟେ ବଡ଼ ଝୁରିରେ ଏଠି ସବୁ ମାଛ ରଖିଥିଲି। ବୋଧେ ସେସବୁ ପୋଖରୀକି ଚାଲି ଯାଇଥିବ ଆଉ।
ଏଇଠି ପୋଖରୀ ପାଖରେ ରଖିଥିଲ ଜୁଡ଼ିରେ ଭର୍ତ୍ତି କରି ମାଛ? ବାବା, କି ଚତୁର ସ୍ୱାମୀ! ତମ ପରି ଗୋଟେ ଉଲା ଲୋକକୁ ନେଇ ମୁଁ କେମିତି ଘର କରିବି କେଜାଣି? ମୋ ବାପା ମା ବି ତମ ପରି ଗୋଟେ ଉଲା ବେକରେ ମୋତେ କେମିତି ଛନ୍ଦିଦେଲେ। ପାଣି ପାଖରେ କିଏ ମାଛ ରଖି ଯାଉଛି? ସେମାନେ ପାଣିକି ଯିବେନି ଆଉ କ'ଣ ଆକାଶକୁ ଉଡ଼ି ଯାଇଥାନ୍ତେ? ଛି ଛି ଛି। ଚାଲ, ଏବେ ଘରକୁ ଚାଲ। ସଉଦା ତ ଆଣିଲନି, ଶେଷରେ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ। ଛି।
ହଉ, ଠିକ୍ ଅଛି, ଚାଲ।
ଏହାପରେ କେତେ ଦିନ ଚାଲିଗଲା। ଦିନକର ଘଟଣା, ଛେଳି ଛୁଆଟି ତା ଘର ପାଖରେ ଥିବା ପଡ଼ିଆରେ ଖେଳୁଥିଲା। ହଠାତ୍ ତା ସାମ୍ନାକୁ ମହାବଳ ବାଘଟିଏ ଚାଲି ଆସିଲା। ବାଘକୁ ଦେଖି ଛେଳିର ଡର କହିଲେ ନ ସରେ। ସିଏ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା।
ଆରେ ଛେଳି ଛୁଆ, ତୋର ତ ଭାରି ସାହସ, ମତେ ଜମାରୁ ଡରୁନୁ। ଏତେ ଦିନ ପରେ ମୋ ଆଗରେ ପଡ଼ିଛୁ, ତତେ ମାରି ମୁଁ ମୋ ଜଳକ୍ଷ କରିବି।
ବାଘ ମାମୁଁ, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ିଦିଅ, ଦୟା କର ମୋ ଉପରେ। ମୁଁ ତ ଏତେ ଛୋଟ ଶରୀରର ଜୀବଟି, ମୋତେ ଖାଇଲେ ତମର କ'ଣ ପେଟ ପୁରିବ? ଦୟା କର, ମୋତେ ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ମୁଁ ମତେ କ'ଣ ମୂର୍ଖ ଭାବିଛୁ? ତତେ ତ ମୁଁ ଚୋବାଇ ଚୋବେଇ ଖାଇବି।
ଛେଳି ଯେତେ ଅନୁରୋଧ କଲେ ମଧ୍ୟ ବାଘ ତା କଥା ଶୁଣିଲାନି, ଆଉ ତାକୁ ଖାଇବାକୁ ଗଲା। କିନ୍ତୁ ଛେଳି ତାର ନିଜର ବୁଦ୍ଧି ଲଗାଇଲା। ବାଘ ମାମୁଁ, ମୋତେ ତ ତମେ ଖାଇଦବ, ହେଲେ ମୋର ଗୋଟେ ଶେଷ ଇଚ୍ଛା ଅଛି। ମୁଁ ଶୁଣିଛି ତମେ ଭାରି ଦୟାଳୁ। ମୋର ଏଇ ଇଚ୍ଛାଟିକୁ ମରିବା ପୂର୍ବରୁ ପୂରଣ କର। ମୁଁ ଚାହୁଁଛି ପୋଖରୀରେ ଥିବା କିଛି ପାଣି ପିଇ ତାପରେ ତମ ହାତରେ ମରିବି।
ଏମିତି ହେଲେ ମୁଁ କାଳେ ସ୍ୱର୍ଗକୁ ଯାଇପାରିବି ବୋଲି ଶୁଣିଛି ତ, ସେଇଥିପାଇଁ ଦୟା କର ମୋ ଉପରେ।
ତୁ ତ ପାଗଳଟା, ତୁ ତ ମରିବୁ। କ'ଣ ପାଣି ପିଇ ମରିଲେ ସ୍ୱର୍ଗକୁ ଯିବୁ? ହଉ ଠିକ ଅଛି, ଯା ସେଠାକୁ, ମୋର ଖାଇବା ସହିତ ପିଇବା ହେଇଯିବ।
ଏହାପରେ ବାଘ ଆଉ ଛେଳି ଛୁଆ ଯାଇ ପହଞ୍ଚନ୍ତି ପୋଖରୀ କୂଳରେ। କଥା ମୁତାବକ ବାଘ କୂଳରେ ଛିଡ଼ା ହୁଏ ଆଉ ଛେଳି ଛୁଆଟି ପାଣି ପିଇବା ପାଇଁ ପାଣି ଭିତରକୁ ଯାଏ। ରାଣୀ ମାଛ, ରାଣୀ ମାଛ, ତମେ ଆଜି ମୋତେ ବଞ୍ଚାଅ, ନହେଲେ ମୋର ଆଜି ଜୀବନ ଗଲା ବୋଲି ଜାଣ।
ମିକୁ ଭାଇ, କ'ଣ ଆଜି ଡରିଲା ପରି ତମେ ଲାଗିଛ? କିଛି କ'ଣ ଅସୁବିଧା ଅଛି କି?
ହଁ ରାଣୀ ମାଛ, ମୁଁ ଆଜି ଏଇ ବାଘ ହାବୁଡ଼ରେ ପଡ଼ିଯାଇଛି ଆଉ ସେ ମୋତେ ଖାଇବ ବୋଲି କହିବାରେ ମୁଁ ବୁଦ୍ଧି ଲଗାଇ ତମ ପାଖକୁ ଚାଲି ଆସିଛି। ମୋତେ ଗୋଟେ କିଛି ସାହାଯ୍ୟ କର, ନହେଲେ ସିଏ ମୋତେ ଆଉ ଛାଡ଼ିବନି ଆଜି।
ମିକୁ ଭାଇ, ତୁମେ ଆମ ଅସୁବିଧା ସମୟରେ ତୁମେ ଆମକୁ ସାହାଯ୍ୟ କରିଥିଲ, ତେଣୁ ତୁମର ଅସୁବିଧା ସମୟରେ ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ଦେଖ ମୁଁ କ'ଣ କରୁଛି।
ଏହାପରେ ରାଣୀ ମାଛ ପୋଖରୀର ସବୁ ମାଛମାନଙ୍କୁ ଡକାଇ ପୋଖରୀର ଏ କୂଳରୁ ସେ କୂଳକୁ ଛିଡ଼ା ହେବା ପାଇଁ କହିଲା ଆଉ ସେମାନଙ୍କ ଉପରେ ଛେଳି ସେ କୂଳକୁ ଚାଲିଗଲା। ବାଘ ଅବାକ ହୋଇ ଚାହିଁ ରହିଥିଲା। ଗୋଟିଏ ଗାଁ ଥିଲା ଚନ୍ଦନପୁର। ଗାଁଟି ଖୁବ୍ ଛୋଟ ଆଉ ସୁନ୍ଦର ମଧ୍ୟ। ସେହି ଗାଁରେ ରହୁଥିଲେ ହରି ଆଉ ତା ସ୍ତ୍ରୀ ଶାନ୍ତି। ହରି ପେଶାରେ ଗୋଟିଏ ଚାଷୀ ଥିଲା। ସେ ଭାରି ଗରିବ ମଧ୍ୟ ଥିଲା। ଯେତିକି ପଇସା ସିଏ କମାଉଥିଲା, ସେତିକିରେ ତା ପରିବାର ପୋଷିବା କଷ୍ଟକର ଥିଲା। ତଥାପି ସୁଖ ଦୁଃଖରେ ସେମାନେ ଚଳି ଯାଉଥିଲେ।
ଶାନ୍ତି, ବାହାଘର ହେବାର ବର୍ଷେ ହୋଇଗଲାଣି, ହେଲେ ମୁଁ ତତେ ଦୁଇ ମୁଠା ଭଲରେ ବି ଖାଇବାକୁ ଦେଇପାରୁନି। ଆଜି ହେଉଛି ରଜ, ତଥାପି ତୋ ପାଇଁ ମୁଁ ଭଲ ଶାଢ଼ୀ ଖଣ୍ଡେ ମଧ୍ୟ ଆଣିପାରିଲିନି।
ସେଥିରେ କ'ଣ ଅଛି? ମୁଁ କ'ଣ ଭୋକରେ ମରିଯାଇଛି କି? ତା ଛଡ଼ା ତମେ ତ ଚାଷବାସ କରୁଛ, ଆଉ ଫସଲ ଯଦି ଭଲ ନହେଲା ସେଥିରେ ତମେ ଆଉ କ'ଣ କରିବ କହିଲ? ହଉ ହଉ, ଏବେ ମନ ଦୁଃଖ କରନା, ଚାଲ ପଖାଳ ବାଢ଼ି ଦେଉଛି, ତମେ ଖାଇକିରି ବିଲକୁ ଯିବ। ତାପରେ ଶାନ୍ତି ପଖାଳ ସାଙ୍ଗକୁ ପିଆଜ ଆଉ ଲଙ୍କା ବାଢ଼ିଦେଲା ଆଉ ହରି ସେସବୁ ଖାଇ ବିଲକୁ ଚାଲିଲା। ଏହାରି ଭିତରେ ବାହାଘରକୁ କିଛି ଦିନ ବିତି ଯାଇଥିଲା। ହରି ଆଉ ଶାନ୍ତିର ଦୁଇଟି ଛୁଆ ଜନ୍ମ ହୋଇଥିଲେ। ଆଉ ଝିଅ ପୁଅଙ୍କ ସହ ସମୟ କଟାଇ ହରି ଆଉ ଶାନ୍ତି ଦିନ ସବୁ ସୁଖରେ କଟାଉଥିଲେ। ଧୀରେ ଧୀରେ ତାଙ୍କର ଫସଲ ମଧ୍ୟ ବଢ଼ିବାରେ ଲାଗିଲା।
ଶାନ୍ତି, ଜାଣିଛ, ଏଇ ବର୍ଷ ଆମର ଫସଲ ବହୁତ ଭଲ ହୋଇଛି। ଆମର ଏଣିକି ଆଉ କିଛି ଅଭାବ ରହିବନି। ଆମେ ଆଉ ଆମ ପିଲାମାନେ ଖୁବ୍ ଆନନ୍ଦରେ ଚଳିବା।
ସତରେ ନା କ'ଣ? ମୁଁ କହୁନଥିଲି ପରିଶ୍ରମର ଫଳ କେବେ ବୃଥା ଯାଏନି ବୋଲି?
ବାପା, ବାପା, ଆମେ ସ୍କୁଲ ଯିବୁ, ଭଲ ଭଲ ଖାଇବା ଖାଇବୁ।
ହଁ ରେ ବାପା, ଏବେ ତମେ ସ୍କୁଲ ଯିବ ଆଉ ଭଲ ଡ୍ରେସ୍, ଭଲ ଖାଇବା ମଧ୍ୟ ତମ ପାଇଁ ମୁଁ ଆଣିଦେବି।
କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେହି ବର୍ଷ ଫସଲ କାଟିବା ଆଗରୁ ପ୍ରବଳ ବାତ୍ୟା ସାଙ୍ଗକୁ ବନ୍ୟା, ଘଡ଼ଘଡ଼ି ଖୁବ୍ ଜୋରରେ ହେବାକୁ ଲାଗିଲା।
ହେ ଭଗବାନ, ଭାରି ଜୋରରେ ବନ୍ୟା ବାତ୍ୟା ମାଡ଼ି ଆସିଲାଣି। ତା ସାଙ୍ଗକୁ ବିଜୁଳି ମଧ୍ୟ ଆଉ ଘଡ଼ଘଡ଼ି ମଧ୍ୟ ହେଉଛି। ଶାନ୍ତି, ଆମେ ଏବେ କ'ଣ କରିବା? କୁଆଡ଼େ ଯିବା? ମୋ ମୁଣ୍ଡ କିଛି କାମ କରୁନି ଶାନ୍ତି, ମୋ ମୁଣ୍ଡ କିଛି କାମ କରୁନି।
ମୁଁ ବି ତ ସେଇଆ ଭାବୁଛି। ଏତେ ଜୋର ବର୍ଷା ଆଉ ପବନ ହେଉଛି, ଲାଗୁଛି ଆଉ କିଛି ସମୟ ପରେ ଆମ ଘରଟା ଯେମିତି ଭାଙ୍ଗିଯିବ। କ'ଣ କରିବା କୁହ? ଦେଖୁ ଦେଖୁ ବର୍ଷାର କୋପ ବଢ଼ିବାରେ ଲାଗିଲା ଆଉ ଆଖି ପିଛୁଳାକେ ସତେ ଯେମିତି ଓଲଟ ପାଲଟ ହେଇଗଲା। ବାତ୍ୟାର ବେଗରେ ହରିର ଘରଟି ଭାଙ୍ଗିଗଲା ଆଉ ବର୍ଷା ପାଣିରେ ତା ଘରଟି ଭାସିଗଲା।
ଶାନ୍ତି, ଏ କ'ଣ କରିବା? ବର୍ଷାରେ ତ ଆମ ଘର ଭାଙ୍ଗିଗଲା, ଆଉ ଆମେ ଏତେ ଜୋର ବର୍ଷାରେ କୁଆଡ଼େ ଯିବା? ତା ସାଙ୍ଗକୁ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ କ'ଣ କରିବି? ମୁଁ କିଛି ବି ଭାବିପାରୁନି ଶାନ୍ତି, ମୁଁ କିଛି ବି ଭାବିପାରୁନି।
ଯାହା ହେବାର କଥା ତ ହେଇସାରିଲାଣି। ତମେ ଏବେ ଟିକେ ଧୈର୍ଯ୍ୟ ଧର। ଆଉ ବହୁତ ଜୋରରେ ଶୀତ ମଧ୍ୟ ଲାଗିଲାଣି। ଚାଲ ଏବେ କେଉଁ ଗଛ ତଳେ ପିଲାମାନଙ୍କୁ ଧରି ଟିକେ ଆଶ୍ରୟ ନେବା। ତାପରେ ହରି ଆଉ ତା ପରିବାର ଗୋଟିଏ ଗଛ ତଳେ ସେଇ ଝଡ଼ ବର୍ଷା ରାତିରେ ରହନ୍ତି। ଆଉ ଦେଖୁ ଦେଖୁ କିଛି ସମୟ ପରେ ଝଡ଼ ବର୍ଷା ଛାଡ଼ିଯାଏ, ସକାଳ ମଧ୍ୟ ହୋଇଯାଏ। ହରି ଆଉ ତା ପରିବାର ତାଙ୍କ ବନ୍ଧୁ ଘରେ ଆଶ୍ରୟ ନିଅନ୍ତି।
ଶାନ୍ତି, ମୋ ଦେହ ହାତ ଆଜିକାଲି ଆଉ ଭଲ ଲାଗୁନି। ମୁଁ ରୋଗରେ ପଡ଼ିଲିଣି। ରାମ ସିନା ଆମକୁ ଅସୁବିଧା ସମୟରେ ତା ଘର ଦେଇ ସାହାଯ୍ୟ କଲା, ନହେଲେ ମୁଁ ତମକୁ କୁଆଡ଼େ ନେଇ ଯାଇଥାନ୍ତି କେଜାଣି।
ହଁ, ସତ କଥା। ରାମ ଭାଇ ତାଙ୍କର ଦୁଇଟା ଘର ଥିବାରୁ ଆମକୁ ଆମର ଅସୁବିଧା ସମୟରେ ଏଇ ଘରଟିକୁ ଦେଲେ। ହେଲେ ତମେ ଏତେ କାହିଁକି ଚିନ୍ତା କରୁଛ? ସେଥିପାଇଁ ତମର ଦେହ ଦିନକୁ ଦିନ ବହୁତ ଖରାପ ହୋଇବାରେ ଲାଗିଛି। ତେବେ ମୁଁ ଭାବୁଛି ଆମେ କିଛି ଗୋଟେ ବେପାର କରିବା, ନହେଲେ ପରିବାର କେମିତି ଚଳିବ କହିଲ?
କି ବେପାର କରିବା? ଆମ ହାତରେ ତ କିଛି ପଇସା ମଧ୍ୟ ନାହିଁ। ତେବେ ତମେ ଯଦି କିଛି ଭାବିଛ ତାହେଲେ କର।
ହଁ, ମୁଁ ଭାବୁଛି ଆମ ବାରିକାନି କୋଳି ଗଛରେ ଯେଉଁ କୋଳି ଅଛି, ସିଏ ତ ବହୁତ ମିଠା। ସେହି କୋଳିକୁ ଯଦି ଗାଁ ଗାଁ ବୁଲି ମୁଁ ବିକିବି, ତାହେଲେ ଆମର ପରିବାର ଆରାମରେ ଚଳିଯିବ। ଏହାପରେ ଶାନ୍ତି ବାରିରେ ଥିବା ବରକୋଳିକୁ ନେଇ ଗାଁ ଗାଁ ବୁଲି ବିକିଲା ଆଉ ତାର ପରିବାର ପୋଷିବାରେ ଲାଗିଲା। କିନ୍ତୁ ହରିର ଦିନକୁ ଦିନ ଅଧିକ ଦେହ ଅସୁସ୍ଥ ହେବାରେ ଲାଗେ ଓ ଚିକିତ୍ସା ଅଭାବରୁ ତାର ମୃତ୍ୟୁ ହୋଇଯାଏ। ସ୍ୱାମୀର ମୃତ୍ୟୁରେ ଶାନ୍ତି ମ୍ରିୟମାଣ ହୋଇଯାଏ। ଏହାରି ଭିତରେ କିଛି ଦିନ ବିତିଯାଏ। ହଠାତ୍ ଦିନେ ଶାନ୍ତି ତାର ପରିବାରର ଅଭାବ ଦେଖି ପୁଣି ଥରେ କୋଳି ବିକିବା ପାଇଁ ବାହାରି ପଡ଼େ। ପିଲାମାନେ, ତମ ବାପା ଚାଲିଗଲା ପରେ ଲାଗୁଛି ମୁଁ ଯେମିତି ଏକୁଟିଆ ହେଇଯାଇଛି। ଆଉ ସେହିଦିନଠାରୁ ବେପାରକୁ ମଧ୍ୟ ଯାଇନି। ହେଲେ ଘରର ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଛି। ସେଥିପାଇଁ ଆଜି ମୁଁ କୋଳି ବିକିବା ପାଇଁ ଅନ୍ୟ ଗାଁକୁ ଯାଉଛି। ଝିଅ, ମାମି, ତୁ ବାବୁକୁ ଧରି ଘରେ ଥା, ଆଉ ତାର ଖାଇବା ପିଇବା କଥା ବୁଝୁଥିବୁ, ଆଉ ତୁ ମଧ୍ୟ ଖାଇବୁ। ହଁ ମା, ତମେ ଚିନ୍ତା କରନି, ମୁଁ ବାବୁର ଧ୍ୟାନ ରଖିବି ଆଉ ମୋର ବି ଧ୍ୟାନ ରଖିବି। ହେଲେ ତମେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ ତ? ହଁ ଝିଅ, ମୁଁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ପାଇଁ ଚେଷ୍ଟା କରିବି। ତେବେ ମୁଁ ଯଦି ନ ଫେରିପାରେ, ତାହେଲେ ତୁ ବାବୁକୁ ଧରି କବାଟ ଦେଇ ଶୋଇପଡ଼ିବୁ, ହେଲା? ହଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ବାବୁକୁ ଧରି ଖାଇ ପିଇ ଆରାମରେ ଶୋଇପଡ଼ିବି। କୋଳି ନିଅ କୋଳି, ମିଠା ମିଠା ସୁଆଦିଆ ବରକୋଳି। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହବ। କିଏ କୋଉଠି ଅଛ, ଜଲ୍ଦି ଆସ, ମୋ କୋଳି ନେଇଯାଅ। ଏହିପରି ଭାବରେ ଶାନ୍ତି ଗାଁ ଗାଁ ବୁଲି କୋଳି ବିକୁଥାଏ। ଏହାରି ମଧ୍ୟରେ ସନ୍ଧ୍ୟା ହୋଇଗଲା। ହେ ଭଗବାନ, କୋଳି ବିକିବା ଭିତରେ କେତେବେଳେ ସନ୍ଧ୍ୟା ହେଇଗଲା ମୁଁ ଜାଣିପାରିଲିନି। ପିଲାମାନେ ମୋର ସିଆଡ଼େ ଏକୁଟିଆ ଅଛନ୍ତି। ଏବେ ମୁଁ ବି ରାତିଟା କେଉଁଠି ରହିବି? ଯାଏ ଟିକେ ଆଗକୁ ଦେଖିବା, କାଳେ କିଛି ରାସ୍ତା ମିଳିଯାଇପାରେ। ଏଇଠି ଟିକେ ବସି ପଡ଼େ, ବହୁତ ଜୋରେ ଥକା ଲାଗିଲାଣି।
ଆଲୋ ମା, କୋଉଠି ତୋ ଘର? କୁଆଡ଼େ ଆସିଥିଲୁ? ଆଉ ସନ୍ଧ୍ୟା ହେଲାଣି, ତୁ ଗାଁକୁ ଯିବୁ ନା ନାହିଁ ମା?
ମାଉସୀ, ମୋ ନାଁ ଶାନ୍ତି, ମୋ ଗାଁ ଚନ୍ଦନପୁର। ଜଙ୍ଗଲ ସେପଟେ ଯେଉଁ ଗାଁଟା ସେଇଟା ଆମର। ମୁଁ କୋଳି ବିକିବା ପାଇଁ ଆସିଥିଲି ମ, ଆଉ କୋଳି ସରିବା ବେଳକୁ ସନ୍ଧ୍ୟା ହେଇଗଲା, ଜାଣିପାରିଲିନି କେମିତି ଆଉ ଯିବି। ଭାବୁଛି କେଉଁଠି ଗୋଟେ ରହିଯିବି ଆଉ।
ଓହୋ, ଆଲୋ ମା, ଏଇ କଥା। ତୁ ଜମାରୁ ବ୍ୟସ୍ତ ହେନା, ମୁଁ ଏକୁଟିଆ ବୁଢ଼ୀ ଲୋକ, ଏଇ ପାଖରେ ମୋ ଘର। ଯା, ଆଜି ରାତିଟା ମୋ ଘରେ ରହିଯା, କାଲି ଉଠି ଚାଲିଯିବୁ। ଆଉ ହଇଲୋ ମା, ଆଉ ଘରେ କିଏ କିଏ ସବୁ ଅଛନ୍ତି ବା?
ମାଉସୀ, ମୋର ଛୋଟ ଛୋଟ ଦୁଇଟି ଛୁଆ ଆଉ ତା ବାପା ଆଜିକୁ 3 ବର୍ଷ ହେବ ସେପାରିକୁ ଚାଲିଗଲେଣି। ମୋ ଝିଅ ନା ମାମି ଆଉ ପୁଅ ନା ବାବୁ। ଏଇ କୋଳି ବିକିକି ଘର ଚଳାଉଛି, ଆଉ କ'ଣ କରିବି?
ହଉ ହଉ ମା, ତୁ ଆଉ କାନ୍ଦେନା। ଦେଖିବୁ ଭଗବାନ ସବୁ ଠିକ କରିଦେବେ। ସେଇ ଭଗବାନଙ୍କୁ ହିଁ ପ୍ରାର୍ଥନା କର। ହଉ ହଉ, ଚାଲ ଚାଲ, ଘରକୁ ଯିବା।
ଶାନ୍ତି ଆଉ ବୁଢ଼ୀ ମାଉସୀ କଥା ହେବାର ସବୁ କଥା ପାଖରେ ଥିବା ବରଗଛ ଉପରେ ରହି ଭୂତଟିଏ ଶୁଣୁଥିଲା ଆଉ ସେ ମନେ ମନେ ଭାରି ଖୁସି ହେଇଗଲା।
ବଢିଆ କଥା, ଆଜି ସିଏ ତା ଘରକୁ ଯିବନି। ମୁଁ ଯଦି ତା ଭେଷରେ ତା ଘରକୁ ଚାଲିଯାଏ, ତାହେଲେ ଆଜି ଦୁଇଟା ଭୋଜନ ମିଳିବ ଖାଇବାକୁ। ଏତେ ଦିନ ପରେ ମଣିଷ ମାଂସ ମିଳିବ।
ଏହାପରେ ଭୂତଟି ତାର ବେଶ ବଦଳାଇ ଶାନ୍ତି ବେଶ ନେଇଗଲା ଆଉ ଶାନ୍ତିର ଘରକୁ ଯିବା ପାଇଁ ବାହାରି ପଡ଼ିଲା।
ଲାଗୁଛି ଏଇଟା ବୋଧେ ସେ ଶାନ୍ତିର ଘର। ଯାଉଛି, ଡାକ ପକେଇବି। ହଁ ହଁ, ସେମାନେ ନିଜ ମା ଭାବି ମତେ ଖୋଲିବେ। ହଁ ହଁ, କବାଟ ଖୋଲିବେ। ମୁଁ ନିଶ୍ଚୟ ଯିବି ଆଉ ମଣିଷ ମାଂସ ଖାଇବି।
ଆଲୋ ମା ମାମି, କବାଟ ଖୋଲେ, ମୁଁ ତୋ ମା ଆସିଛି। ଦେହରେ ଭାରି ଜ୍ୱର, ଟିକିଏ ଶୋଇପଡ଼ିଲେ ଭଲ ଲାଗିବ। ବାବୁରେ ବାବୁ, କବାଟଟା ଟିକେ ଶୀଘ୍ର ଖୋଲିଲୁ ମା ମାମି। ଝିଅ ଲୋ ମାମି, ଖୁବ୍ ଜୋରେ ଜ୍ୱର ଆସିଲାଣି, ଦେହ ଖାଲି ଧରୁଛି। ମୁଁ ଟିକେ ଶୋଇପଡ଼ୁଛି, ତୁ ମୋ ଗୋଡ଼ଟା ଟିକେ ଚିପିଦେଲୁ ମା। ଏହାପରେ ଭୂତଟି ଶୋଇପଡ଼େ ଆଉ ମାମି ତା ଗୋଡ଼ ଚିପିବାକୁ ଲାଗେ। ହେ ଭଗବାନ, ଇଏ ତ ଆମ ମା ନୁହେଁ। ଆ ଦେହରେ ତ ଅସଂଖ୍ୟ ଚୁଟି ପରି ଲାଗୁଛି। ଲାଗୁଛି ଯେମିତି କୌଣସି ଭୂତ ଆମ ମାର ରୂପ ଧରି ଚାଲି ଆସିଛି। ମା ତ କହିଥିଲେ ରାତିରେ ଆସିବେନି ବୋଲି। ହଁ ହଁ, ଇଏ ନିଶ୍ଚୟ କୌଣସି ଭୂତ। କ'ଣ କରିବି ଭଗବାନ, କିଛି ଉପାୟ ଦିଅ। ଇଏ ତ ଆମ ଭାଇ ଭଉଣୀକୁ ନହେଲେ କଞ୍ଚା ଖାଇଦବ। ତାଠୁ ବଞ୍ଚିବା ପାଇଁ କିଛି ଗୋଟିଏ ଉପାୟ ଚିନ୍ତା କରିବାକୁ ପଡ଼ିବ। ମା, ତୁ ଶୋଇଥା, ମୁଁ ଯାଇ ମିନୁ ଆଣ୍ଟି ଘରୁ କମଳଟା ନେଇ ଆସୁଛି। ତତେ ଘୋଡ଼େଇ ଦେଲେ ଭଲ ଲାଗିବ। ଆଉ କବାଟ ଦେଇ ସମସ୍ତେ ଶୋଇପଡ଼ିବା। ମୁଁ ଯାଉଛି ବାବୁକୁ ଧରି, ତୁ ଶୋଇଥା। ଏହାପରେ ମାମି ସାନ ଭାଇ ବାବୁକୁ ଧରି ଶୀଘ୍ର ବାହାରକୁ ଚାଲି ଆସିଲା।
ଶୀଘ୍ର ଆସ, ଖାଇବି। ମୁଁ ଅପେକ୍ଷା କରିଛି, ଆଜି ପୁରା ବୁଡ଼ି ବୁଡ଼ି ଖାଇବି। ଏତେ ଦିନ ପରେ ମଣିଷ ମାଂସ ଖାଇବାକୁ ମିଳିବ। ହଁ ହଁ ହଁ।
ନାନୀ ନାନୀ, ମୋତେ ଏତେ ଜୋରେ ଟାଣୁଛୁ କ'ଣ ପାଇଁ ବା?
ଜାଣିଛୁ ବାବୁ, ସିଏ ଆମ ମା ନୁହେଁ, ସିଏ କୌଣସି ପିଶାଚୀ ଭୂତ ଆମ ଘରକୁ ମାର ବେଶ ନେଇ ଚାଲି ଆସିଛି।
ଚାଲ ଚାଲ, ଶୀଘ୍ର ଗାଁ ଲୋକଙ୍କୁ ଡାକିବା ଓ ମନ୍ଦିରରେ ଥିବା ବାବାକୁ ମଧ୍ୟ ନେଇ ଆସିବା। କିଛି ସମୟ ପରେ ମାମି ଓ ବାବୁ ଗାଁ ଲୋକଙ୍କ ସହିତ ବାବା ସନ୍ନ୍ୟାସୀଙ୍କୁ ନେଇ ସେଠାରେ ଆସି ପହଞ୍ଚନ୍ତି ଓ ସନ୍ନ୍ୟାସୀକୁ ଦେଖି ଭୂତ ଭୟରେ ଗାଁ ଛାଡ଼ି ଚାଲିଯାଏ।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ହି ହେ ହେ।
ଧନ୍ୟବାଦ ବାବା, ତମ ପାଇଁ ଆଜି ଆମ ଦୁଇ ଭାଇ ଭଉଣୀଙ୍କର ଜୀବନ ବଞ୍ଚିଗଲା। ନହେଲେ ଯେ ଆମର କ'ଣ ହେଇଥାନ୍ତା ତାହା କେବଳ ଭଗବାନଙ୍କୁ ହିଁ ଜଣା।
ନାଇଁ ମାମା, ଏଥିରେ ଧନ୍ୟବାଦର କ'ଣ ଆବଶ୍ୟକତା ଅଛି? ତୁମେ ଗୋଟିଏ କାମ କର, ଆଜି ରାତିଟା ତୁମେ ରାମଙ୍କ ଘରେ ରହିଯାଅ। କାଲି ସକାଳେ ତୁମ ବୋଉ ଆସିଲେ ତୁମେ ଘରକୁ ଚାଲି ଆସିବ।
ସାନମାଧପୁର ନାମକ ଗୋଟିଏ ଖୁବ୍ ସୁନ୍ଦର ଗାଁଟିଏ ଥାଏ। ସେଠି ରହୁଥାନ୍ତି ତିନି ଭାଇ, ରାମ, ଶ୍ୟାମ ଆଉ ଯଦୁ। ରାମ ଆଉ ଶ୍ୟାମ ଦୁଇ ଭାଇ ପରିଶ୍ରମୀ ଥିବାବେଳେ ଯଦୁ ଥାଏ ଗୋଟିଏ ଅଳସୁଆ ସ୍ୱଭାବର ଲୋକଟିଏ। କିନ୍ତୁ ଅନ୍ୟ ଦୁଇ ଭାଇ ଅପେକ୍ଷା ସେ ସ୍ୱଭାବରେ ଭଲ ଲୋକଟିଏ ଥାଏ, ଅର୍ଥାତ୍ ଶାନ୍ତ, ସରଳ ଆଉ ନିଷ୍କପଟ। ଇଏ ହେଉଛନ୍ତି ବଡ଼ ଭାଇ ରାମବାବୁ, ଆଉ ସାଙ୍ଗରେ ଯିଏ ଅଛନ୍ତି ସିଏ ତାଙ୍କର ଧର୍ମପତ୍ନୀ ସାବିତ୍ରୀ। ବାପାଙ୍କର ସବୁ ସମ୍ପତ୍ତିକୁ ରାମବାବୁ ଅଧାରୁ ଅଧିକ ନିଜ ନାଁରେ କରିଦେଇ ଖୁବ୍ ଭଲରେ ପରିବାର ଚଳାଉଛନ୍ତି। ଆଜ୍ଞା ହଁ, ଏହି ବ୍ୟକ୍ତି ହେଉଛନ୍ତି ମଝିଆ ଭାଇ ଶ୍ୟାମବାବୁ। ବଡ଼ ଭାଇ ରାମବାବୁ ବାପା ସମ୍ପତ୍ତିର ଅଧା ଭାଗ ମାରିଥିବା ବେଳେ ଇଏ ବି ବଳିଥିବା ଅଧା ଭାଗ ଚଳୁ କରିଦେଇଛନ୍ତି ଆଉ ଅର୍ଥାତ୍ ଇଏ ବି ରାମବାବୁଙ୍କ ଠାରୁ କମ୍ ଚାଲାକି ନୁହନ୍ତି ମ। ଆଉ ପାଖରେ ତାଙ୍କର ସ୍ତ୍ରୀ କୁନ୍ତି ଅଛନ୍ତି। ତାଙ୍କ ମତରେ ଦୁନିଆର ଲୋକ ପଛେ ଅସୁବିଧାରେ ରୁହନ୍ତୁ, କିନ୍ତୁ ସିଏ ଭଲ ରହିବା ଦରକାର। ଆଉ ସର୍ବଶେଷରେ ଯାହାଙ୍କ ପାଳି, ସିଏ ହେଉଛନ୍ତି ଯଦୁବାବୁ। ଇଏ ନା ଚାଲାକି ନା ପରିଶ୍ରମୀ। ବାପାଙ୍କ ସମ୍ପତ୍ତିର ପୁରା ଭାଗ ଦୁଇ ଭାଇ ବାଣ୍ଟି କରି ନେଇଗଲେ, ହେଲେ ଯଦୁବାବୁଙ୍କ ଭାଗରେ କିଛି ପଡ଼ିଲାନି। ସେଥିପାଇଁ ସ୍ତ୍ରୀ ରମାଙ୍କ ମନରେ ଭାରି ଚିନ୍ତା। ଘରେ ବି ଅବସ୍ଥା ଖୁବ୍ ଖରାପ। ଗୋଟିଏ ବେଳା ଖାଇଲେ ଆଉ ଗୋଟିଏ ବେଳ ଭୋକ ଉପାସରେ କାଟିବାକୁ ପଡ଼େ। ଶୁଣୁଛ ବା ନାଇଁ ମ, ଘରେ ଖାଇବା ପାଇଁ କିଛି ନାହିଁ। ପିଲାମାନେ 2 ଦିନ ହେବ କିଛି ଖାଇନାହାନ୍ତି, ଆଉ ପିଲାମାନଙ୍କର ଭୋକିଲା ଅବସ୍ଥା ଦେଖି ହେଉନି। ତମେ କିଛି ଗୋଟେ କାମ କର, ଖାଇବା ପାଇଁ କିଛି ଖାଇବା ନେଇ ଆସ, ନହେଲେ ସତେ ଲାଗୁଛି ଭୋକ ଉପାସରେ ଆମମାନେ ଜଲ୍ଦି ହିଁ ମରିଯିବୁ। ହଁ।
ମୁଁ ବୁଝିପାରୁଛି ରମା, ହେଲେ ମୁଁ ଆଉ କ'ଣ କରିପାରିବି? କିଛି କାମ ମୋତେ ତ କିଛି କାମ ଜଣା ନାହିଁ। ଆଉ ବାପାଙ୍କର ଯାହା ବି ସମ୍ପତ୍ତି ଥିଲା ସେସବୁ ତ ବଡ଼ ଭାଇମାନେ ବାଣ୍ଟି କରି ନେଇଯାଇଛନ୍ତି। ମୋ ପିଲାମାନଙ୍କର ଏପରି ଭୋକିଲା ଅବସ୍ଥା ଦେଖି ମୋତେ କ'ଣ ଭଲ ଲାଗୁଛି ତମେ କୁହ ତ?
ହେଲେ ଆମେ ତ ଚଳିବା ପାଇଁ କିଛି ବି କାମ କରିବାକୁ ପଡ଼ିବ। ତମେ ଯଦି କାମ ନ କରିବ ଆମ ସଂସାର କିପରି ଚଳିବ କହିଲ? ତେବେ ମୁଁ ଭାବୁଛି ତମ ବଡ଼ ଭାଇମାନେ ତ କାଠ ବେପାର କରି ଖୁବ୍ ଭଲରେ ଚଳୁଛନ୍ତି। ତମେ ବି କାଲିଠାରୁ ସେମାନଙ୍କ ସାଙ୍ଗରେ ଯାଅ କାଠ ଆଣିବାକୁ। କାଠ ବିକ୍ରି କରି ଆମେ ଦୁଃଖ ସୁଖରେ ତ ସଂସାରଟା ଚଳେଇ ନେବା ନା କ'ଣ କହୁଛ କହିଲ?
ହଉ ଠିକ୍ ଅଛି, ତାହେଲେ ମୁଁ ଯାଇ ଭାଇମାନଙ୍କୁ କହୁଛି, ସେମାନେ କାଲି ବଣକୁ ଗଲାବେଳେ ମୋତେ ଟିକେ ସଅଳ ଡାକିଦେବେ। ତମେ ବି ଶୁଣ, କାଲି ମୋତେ ଟିକେ ସଅଳ ଉଠେଇଦେବ, ମୁଁ ତାଙ୍କ ସହିତ ବଣକୁ ଯିବି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ସବୁ ସେଇ ଭଗବାନଙ୍କ ଇଚ୍ଛା।
ଆରେ ଶ୍ୟାମ, କ'ଣ ଖାଇଲୁ କିରେ? ଘରୁ କ'ଣ ମାଛ ତରକାରୀର ବାସ୍ନା ଆସୁଥିଲା, ଭାରି ସୁଆଦିଆ ହୋଇଥିଲା ବୋଧେ ଆଉ।
ଭାଇ, ସେ ରୋହି ଭାକୁର ମାଛ ଟିକେ ବଜାରକୁ ଯାଇଥିଲେ ଆଣିଥିଲେ, ସେ ଗୋଟାକ କରିଥିଲେ ଆଉ କ'ଣ।
ଆଚ୍ଛା, ଆଉ ମତେ ଟିକେ ଦେଲୁନି? କେତେ ଦିନ ହବ ମୁଁ ରୋହି ଭାକୁର ମାଛର ତରକାରୀ ଜମା ଖାଇନି। ଆଉ ତୁ ତ ଜାଣିଛୁ ତୋ ଭାଉଜ କେତେ ହିସାବୀ ଲୋକ, କାଠ ବିକ୍ରିର ପଇସା ଯାହା ହେଉଛି ସବୁ ଗଣେଇ ଯାଉଛି ମ, କିଛି ବି ମୋ ହାତ ଖର୍ଚ୍ଚ ପାଇଁ ଦେଉନି। ସେଥିପାଇଁ ମୁଁ ଭଲରେ ଜିନିଷ ସ୍ୱାଦିଷ୍ଟ ଖାଇପାରୁନି କି ହାତରେ ଦୁଇ ପଇସା ମଧ୍ୟ ନାହିଁ। କ'ଣ କରିବି କହିଲୁ?
ହେରା ଭାଇ, ମୁଁ କ'ଣ ସେ କଥା ଜାଣିନି ଯେ। ହଉ ଛାଡ଼, ଗଲାବେଳେ ଆଜି ଆମ ଘରେ ମାଛ ତରକାରୀ ଟିକେ ଖାଇଦବ ଆଉ।
ସତରେ ନା କ'ଣ? ଭାରି ମଜା ହେବ ବା, ଖାଇବାଟା ପୁରା ଚୋଖା ହେବ। ଠିକ୍ ଏହି ସମୟରେ ଯଦୁ ଆସି ସେମାନଙ୍କ ପାଖରେ ପହଞ୍ଚିଲା। ଆରେ ଯଦୁ, ତୁ କ'ଣ ଇଆଡ଼େ କିରେ? କଥା କ'ଣ? ଆଜି ସବୁ ଭଲ ତ ସବୁ ଖବର?
ଭାଇ, ମୁଁ କ'ଣ କହୁଥିଲି କି କାଲି ତୁମେ ଦୁଇ ଭାଇ କାଠ ଆଣି ଗଲାବେଳେ ମୋତେ ଟିକେ ଡାକିବ ମ, ମୁଁ ବି ତମ ସାଙ୍ଗରେ କାଠ ଆଣିବାକୁ ଯିବି।
ଆରେ ସତରେ ନା କ'ଣ? ତୁ କାଠ ଆଣିବାକୁ ଯିବୁ? ତାହେଲେ ତ ବଣଟା ମଙ୍ଗଳ ଗ୍ରହ ଆଡ଼େ ପଳାଇଯିବ ଆଉ। ତୋ ଦ୍ୱାରା ସେସବୁ କାମ ଜମା ହେବନି। ତୁ କାହିଁକି ସେ କାମରେ ମନ ଦେଇଛୁ କହିଲୁ? ଯା, ଆରାମରେ ଶୋଇପଡ଼। ତୋ ପରି ମୂର୍ଖ ଆଉ ଅଳସୁଆ ପୁଣି କାମ କରିବ?
ତମେ ଯାହା ପଛେ କହିବାର ଅଛି କୁହ ଭାଇ, କିନ୍ତୁ ମୁଁ ବଣକୁ ତୁମ ସହିତ କାଲି ନିଶ୍ଚୟ ଯିବି। ଘରେ ପିଲାମାନେ 3 ଦିନ ହେଲା କିଛି ଖାଇନାହାନ୍ତି, ଭୋକ ଉପାସରେ ଛଟପଟ ହେଉଛନ୍ତି। ମୁଁ ନେହୁରା ହେଉଛି ଭାଇ, ତୁମେ ଟିକେ ମୋତେ ତୁମ ସାଙ୍ଗରେ ବଣକୁ କାଠ ଆଣିବାକୁ ନିଅ। ହଁ ହଁ, ମୋତେ କାଲି ଟିକେ ନେବ। ହେରା ହଉ ହଉ, ଠିକ୍ ଅଛି, ଆମେ ରାତି 4ଟା ବେଳକୁ ଘରୁ ବାହାରି ପଡ଼ିବୁ ଆଉ। ତୁ ବି ଯଦି 4ଟା ବେଳୁ ଉଠିପାରିବୁ ତାହେଲେ ଆମ ସାଙ୍ଗରେ ଯିବୁ, କିଛି ଅସୁବିଧା ନାହିଁ। ଆମେ ତୋତେ ଟିକେ ଡାକିଦେବୁ ବା। ହଉ ଠିକ୍ ଅଛି ଭାଇ, ତୁମେ ମୋତେ ମନେ କରି କାଲି ଟିକେ ଡାକିଦେବ। ମୁଁ ଯେମିତି ହେଲେ ତୁମ ସହିତ କାଲି ଯିବି। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି ଭାଇ। ହେରା ଭାଇ, ଆମେ କ'ଣ ସତରେ ବଣକୁ ଗଲାବେଳେ ତାକୁ ଡାକିବା ନା କ'ଣ ବା?
ନାଇଁ ବା, ଛାଡ଼ ମ ଶ୍ୟାମ, ତା ଆଗରେ ତା ମନ ରଖିବା ପାଇଁ ମୁଁ ହଁ କହିଦେଲି ନା। ତୁ କ'ଣ ତା କାମ ଜାଣିନୁ? ଭାରି ଅଳସୁଆଟା ପରା, କେଉଁ କାମକୁ ନାହିଁ। ତାକୁ ନେଲେ ଆମକୁ ହିଁ ତା କାମ କରିବାକୁ ପଡ଼ିବ। ଆଉ ସେ ବିଜାର କିଏ ହେଉଛି କହିଲୁ? ଆମେ ଆମ ରାସ୍ତାରେ ଚାଲିଯିବା, ତୁ ବ୍ୟସ୍ତ ହୁଅନା। ହଁ। ଏହାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଉ ରାତି ଯାଇ ସକାଳ ହେଲା। ରାମ ଆଉ ଶ୍ୟାମ ଯଦୁକୁ ନ ଡାକି କାଠ ପାଇଁ ଚାଲିଗଲେ।
ଆରେ ଆରେ, ଏବେ ତ ସକାଳ ହୋଇଗଲାଣି। ମୁଁ କେମିତି ଏତେ ଡେରି ପର୍ଯ୍ୟନ୍ତ ଶୋଇପଡ଼ିଲି କେଜାଣି? ଆହେ ରମା, ଭାଇମାନେ କ'ଣ ବଣକୁ ଯିବା ପାଇଁ ମୋତେ ଡାକିବାକୁ ଆସିଥିଲେ କି?
ନାଇଁ ତ, ଡାକିନାହାନ୍ତି। ସେମାନେ ତ କେତେବେଳୁ ଚାଲିଗଲେଣି। ତମେ ଏବେ କ'ଣ କରିବ କହିଲ?
କ'ଣ, ସେମାନେ ଡାକିଲେନି? ହଁ ହଉ, ତୁମେ ଆଉ ଚିନ୍ତା କରନି, ମୁଁ କିଛି ଗୋଟେ କରିବି। ମୁଁ ଏବେ ଯାଉଛି, ବଣକୁ ଯିବି। ହଁ।
ଏବେ ଯିବ? ହେଲେ ଏବେ ତ ସକାଳ 8ଟା ହେଲାଣି। ସେମାନେ ତମେ ଗଲାବେଳକୁ ତ ଆସିଯିବେ। ତମେ ଅଗନା ଅଗନି ବନସ୍ତରେ ଏକୁଟିଆ କ'ଣ କରିବ କହିଲ? ସନ୍ଧ୍ୟା ହୋଇଯିବ ଆସିଲା ବେଳକୁ। ନା ନା, ଯାଉନି।
ଆରେ ତମେ ଆଉ ବ୍ୟସ୍ତ ହୁଅନା। କଥାରେ ଅଛି ପରା, ଯାହାର କେହି ନାହାନ୍ତି ତାର ସ୍ୱୟଂ ଈଶ୍ୱର ଭଗବାନ ଅଛନ୍ତି। ଆଉ ମୁଁ ଯଦି ନ ଯିବି, ଦେଖିଲ ପିଲାମାନେ ଏପରି କ'ଣ ମୋ ଆଗରେ ଉପବାସରେ ମରିଯିବେ। ମୁଁ ତାହା କ'ଣ ସହିପାରିବି? ନା ନା, ମୁଁ ଶୀଘ୍ର ଯାଉଛି, ଶୀଘ୍ର ଫେରି ଆସିବି।
ଏହାପରେ ଯଦୁ ବଣକୁ ବାହାରି ପଡ଼ିଲା। ଘରଠାରୁ ବଣଟି ଖୁବ୍ ଦୂରରେ ଥିବା ଯୋଗୁଁ ଯଦୁ ପହଞ୍ଚିଲା ବେଳକୁ ରାମ ଆଉ ଶ୍ୟାମ କାଠ ଧରି ଫେରୁଥିଲେ।
ଆରେ ଭାଇ, ତୁମେ କାଠ ବାନ୍ଧି ବାହାରି ପଡ଼ିଲଣି? ଆସିଲା ବେଳକୁ ମୋତେ ଆଜି ଟିକେ ଡାକିଲନି?
ଆରେ, ତତେ ପରା 4ଟା ବେଳକୁ ଉଠିବାକୁ କହିଥିଲୁ, ଆଉ ମିଛରେ ଆମକୁ ଦୋଷ ଦେଉଛୁ। ତୋ କଥାବାର୍ତ୍ତା ଠିକ୍ ନାହିଁ। ହଉ ଛାଡ଼, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି, ଘରକୁ ଗଲା ବେଳକୁ ସଞ୍ଜ ହେଇଯିବ। ଚାଲ, ଏବେ ଆମ ସାଙ୍ଗରେ ଘରକୁ ପଳେଇ ଯିବା, ଆଉ ପରଦିନ ଆସି କାଠ ନେବୁ ନା। ଚାଲ ଚାଲ।
ନା, ଆସିଛି ଯେତେବେଳେ ଖାଲି ହାତରେ କେମିତି ଯିବି? ତମେ ଦୁଇ ଜଣ ଯାଅ, ଦେଖାଯାଉ ମା ମଙ୍ଗଳା କ'ଣ କରୁଛନ୍ତି।
ହଉ ତାହେଲେ ଠିକ୍ ଅଛି, ତୋ ଇଚ୍ଛା। ଚାଲ ଶ୍ୟାମ, ଆମେ ଯିବା, ସନ୍ଧ୍ୟା ହେଇ ଆସିଲାଣି। ଏହାପରେ ରାମ ଆଉ ଶ୍ୟାମ ବଣରୁ ଘରକୁ ପଳାଇ ଆସିଲେ। ଆଉ ଯଦୁ କାଠ ଗୋଟାଇ ବିଡ଼ା ବାନ୍ଧି ଦେଖିଲା ବେଳକୁ ସଞ୍ଜ ହୋଇଯାଇଥିଲା।
ଆରେ, ଏବେ ତ ସଞ୍ଜ ହୋଇଗଲାଣି। ମୁଁ ଗଲାବେଳକୁ ଗାଁକୁ ତ ରାତି ହୋଇଯିବ। କ'ଣ କରିବି ମୁଁ କିଛି ବୁଦ୍ଧିବାଟ ଦେଖାଯାଉନି। ଗଲେ ବି ରାସ୍ତାରେ ବାଘ ଭାଲୁ ଖାଇଦେବେ, ଆଉ ଏଇଠି ରହିଲେ ବି ମରିବି। କ'ଣ କରିବି?
ଏମିତି ଭାବୁଥିବା ସମୟରେ ଯଦୁର ଦୃଷ୍ଟି ଟିକେ ଦୂରରେ ଥିବା ଗୁମ୍ଫା ଉପରେ ପଡ଼ିଲା, ଆଉ ସେ ଗୁମ୍ଫାରେ ରାତି କାଟିବାର ନିଷ୍ପତ୍ତି ନେଲା।
ଯାଉଛି, ଏଇ ଗୁମ୍ଫାଟିରେ ରାତି ରହିଯିବି। ବାହାରେ ରହିଲେ ବାଘ ଭାଲୁଙ୍କ ମୁହଁରେ ଚାଲିଯିବି। ଗୁମ୍ଫାରେ ରହିଲେ କିଛି ସମୟ ତ ବଞ୍ଚିପାରିବି। ତେଣିକି ଭଗବାନଙ୍କ ଇଚ୍ଛା। ଯାଉଛି। ହେ ଭଗବାନ, ଏଠି ତ ବହୁତ ଅନ୍ଧାର ଦେଖାଯାଉଛି, ଡର ବି ଲାଗୁଛି। ରକ୍ଷା କର ପ୍ରଭୁ, ରକ୍ଷା କର ମୋତେ। ଯାହା ହେଲେ ବି ଆଜି ରାତିଟା ତ ଏଠାରେ କାଟିବାକୁ ପଡ଼ିବ। ଯାଉଛି, ଏଇ ପଥର ଉପରେ ବସିକି ଆଜି ରାତିଟା କଟେଇ ଦେବି।
ଧୀରେ ଧୀରେ ରାତି ବଢ଼ିବାରେ ଲାଗିଲା। ଭୟଙ୍କର ଜଙ୍ଗଲ ଗନାଗନି ବନସ୍ତରେ ଭୟଙ୍କର ଶବ୍ଦ ସବୁ ଶୁଣାଯାଉଥାଏ। ବାଘ ଭାଲୁଙ୍କ ଗର୍ଜନରେ ଜଙ୍ଗଲଟା ସାରା କମ୍ପୁଥାଏ। ଏଣେ ଗୁମ୍ଫା ଭିତରେ ଜଗୁଥାଏ ଡରରେ ଥରୁଥାଏ। ଏହିପରି ଭାବରେ ମଧ୍ୟରାତ୍ରି ହେଇଗଲା। ଆଉ ଯଦୁ ଲୁଚିଥିବା ଗୁମ୍ଫା ପାଖରେ ବଡ଼ ବରଗଛଟିଏ ଥାଏ। ଗଛ ପାଖରେ ପ୍ରତି ଅମାବାସ୍ୟା ରାତ୍ରିରେ ଭୂତମାନଙ୍କର ସବୁ ସଭା ହୁଏ। ଦୈବ ଯୋଗୁଁ ସେହିଦିନ ମଧ୍ୟ ଅମାବାସ୍ୟାର ରାତ୍ରି ଥିଲା। ଆଉ ଗୋଟେ ଗୋଟେ କରି ଭୂତମାନେ ଆସି ସେହି ବରଗଛ ପାଖରେ ପହଞ୍ଚିଲେ। ଭିତରେ ଥିବା ଜଗୁ ଏସବୁ ଦେଖି ଡରରେ ଥରିବାରେ ଲାଗିଲା।
ହେ ଭଗବାନ, ତୁମେ ହିଁ ଭରସା। ଲାଗୁଛି ଆଜି ଆଉ ବଞ୍ଚି ଘରକୁ ଯାଇପାରିବି ନାହିଁ। ଭାବିଥିଲି ଭାଲୁ ବା ବାଘ ହାବୁଡ଼ରୁ ଏଇ ଗୁମ୍ଫାରେ ରହିଲେ ବଞ୍ଚିଯିବି ବୋଲି। ଦେଖିଲା ବେଳକୁ ଏଠି ତ ଭୂତମାନଙ୍କ ହାବୁଡ଼ରେ ପଡ଼ିଗଲି। ଆଜି ଆଉ ମୋର ରକ୍ଷା ନାହିଁ ରେ ବାବା।
ଦେଖୁ ଦେଖୁ ଭୂତମାନଙ୍କର ସଭା ଆରମ୍ଭ ହେଇଗଲା।
କିରେ, ଆଉ ସବୁ କଣ ଭଲ ତ? ଆଉ ସମସ୍ତଙ୍କୁ ଖାଇବାକୁ ମିଳୁଛି ନା ନାଇଁ?
ହା ହା ହା, ଆମର ତ ସବୁ ଭଲ। ଛେଳି ମେଣ୍ଢା ସବୁ ପେଟ ପୂରା ଖାଇବାକୁ ମିଳୁଛି। ହା ହା।
ନାଇଁ ଭୂତ ମହାରାଣୀ, ସବୁ ଭଲ, କିନ୍ତୁ କଣ କରିବା, ଆମ ରଜାଙ୍କ ଝିଅଙ୍କ ପେଟ କଟା ଲାଗିଛି। ପେଟ କଟା ଜମାରୁ ବନ୍ଦ ହେଉନି। କେତେ ଆଡୁ କେତେ ବୈଦ୍ୟ ଆସିଲେଣି, କିନ୍ତୁ କୌଣସି ଜଡ଼ିବୁଟି କାମ କରୁନି।
ଇଏ ତ ବହୁତ ବଡ଼ ଅସୁବିଧାର କଥା ରେ ବାବା। ଆଚ୍ଛା ମହାରାଣୀ, ତୁମ ପାଖରେ କିଛି ଔଷଧ ଅଛି କି ଏହି ରୋଗ ପାଇଁ? ତୁମେ ତ ସବୁ ରୋଗର ଔଷଧ କଥା ଜାଣିଛ ନା, ଟିକିଏ କୁହନ୍ତନି, ବିଚାରୀଟା ବହୁତ କଷ୍ଟ ପାଇଲାଣି ବୋଧେ। ହଁ।
ହଁ, ଏହାର ନିଶ୍ଚୟ ଗୋଟିଏ ଉପାୟ ଅଛି। ଏହାର ଉପାୟ ଏହିକି ଯେ ଆମେ ଯେଉଁ ଗଛ ତଳେ ବସିଛେ, ଏହାର ଏକ ଛାଲି ନେଇ 7ଟି ଗୋଲମରିଚ ସହ ବାଟି ଯଦି ରାଜାଙ୍କ ଝିଅକୁ ଦିଆଯାଏ, ତାହେଲେ ରାଜାଙ୍କ ଝିଅ ସୁସ୍ଥ ହେବେ। କିନ୍ତୁ ପ୍ରଶ୍ନ ଏହା କି ଯେ ଏହା କରିବ କି? ଆମ ତ ଯାଇକିରି ଆଉ ରାଜାଙ୍କୁ କହିପାରିବା ନାହିଁ। ତେଣୁ ଛାଡ଼ ସେ କଥା, ଏବେ ଆମ ରାଜ୍ୟ କଥା ଟିକେ କୁହ, ଆମ ଭୂତଙ୍କ କଥା। ହା ହା ହା।
ଏହିପରି ସଭା ରାତି ସାରା ଚାଲିଲା ଆଉ ସକାଳ ହେଲା ପରେ ଭୂତମାନେ ଯିଏ ଯୁଆଡ଼େ ଚାଲିଗଲେ। କିଏ ରାଜା ପୁରୁଷୋତ୍ତମ ଦେବ, ଯାହା ପାଇଁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନିଜେ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ? କିଏ ପଦ୍ମାବତୀ, ଯାହାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କଳିଙ୍ଗର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଆକ୍ରମଣ କରିଥିଲେ? କିଏ ଥିଲା ମାଣିକ, ଯାହାର ଭକ୍ତିରେ ଟାଣି ହୋଇଥିଲେ ମହାପ୍ରଭୁ ଜଗନ୍ନାଥ ଓ ଚାଲି ଯାଇଥିଲେ ତାହା ହାତରୁ ଦହି ଖାଇବା ପାଇଁ, ଆଉ ତାର ନାମ ଅନୁସାରେ ନାମିତ ହୋଇଥିଲା ମାଣିକପାଟଣା?
ଜୟ କାଞ୍ଚି ଅଭିଯାନ।
ଅତୀତରେ କଳିଙ୍ଗ ବୋଲି ଗୋଟିଏ ମହାନ ସାମ୍ରାଜ୍ୟ ଥିଲା, ଯାହାର ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ। ଦେଖିବାକୁ ଯେତିକି ସୁନ୍ଦର ସେତିକି ବୁଦ୍ଧିମାନ। ଥରେ ରାଜା ପୁରୁଷୋତ୍ତମ ଦେବ ନିଜର ଯାତ୍ରା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ତାଙ୍କର ଘଞ୍ଚ ଜଙ୍ଗଲ ମଧ୍ୟରେ ଯାତ୍ରା କରୁଥିବା ବେଳେ ଗୋଟିଏ ହରିଣ ଉପରେ ନଜର ପଡ଼ିଥିଲା। ହରିଣଟିକୁ ଧରିବା ପାଇଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ମହାରାଜା ପୁରୁଷୋତ୍ତମ ଦେବ ଓ ସେଠି ଦେଖା ହୁଏ ତାଙ୍କର ପଦ୍ମାବତୀଙ୍କ ସହିତ। ପଦ୍ମାବତୀ ଖୁବ୍ ସୁନ୍ଦର। ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଆନ୍ତି ପୁରୁଷୋତ୍ତମ ଦେବ। ତାଙ୍କରି ଆଗରେ ତାଙ୍କର ସମସ୍ତ ସାହସ ଫିକା ପଡ଼ିଯାଏ। ସେ ଭଲ ପାଇ ବସନ୍ତି ସେହି କନ୍ୟାଟିକୁ ଆଉ ତାଙ୍କର ଠିକଣା ନେବା ପାଇଁ ଆଦେଶ ଦିଅନ୍ତି ନିଜର ପ୍ରିୟ ମନ୍ତ୍ରୀକୁ। ମନ୍ତ୍ରୀ ସନ୍ଦେଶ ଲଗାଇ ଜଣାଇଲେ ଯେ ସେହି ଦିବ୍ୟ କନ୍ୟା ହେଉଛନ୍ତି କାଞ୍ଚି ରାଜକୁମାରୀ ପଦ୍ମାବତୀ। ଶାଲ୍ୱ ନରସିଂହଙ୍କର ଏକମାତ୍ର କନ୍ୟା। ରୂପ ଯେମିତି ଗୁଣ ମଧ୍ୟ ସେମିତି, ଅତି ସୁନ୍ଦର ଓ ମନୋରମା। ପଦ୍ମାବତୀଙ୍କ ପରିଚୟ ପାଇବା ପରେ ପୁରୁଷୋତ୍ତମ ଦେବଙ୍କ ଆବେଗ ପଦ୍ମାବତୀଙ୍କ ପାଇଁ ଆହୁରି ବଢ଼ିବାରେ ଲାଗେ। ଆଉ ଏହି ମନୋରମା କନ୍ୟାଟିକୁ ନିଜର ପତ୍ନୀ କରିବା ପାଇଁ ବିବାହ ପ୍ରସ୍ତାବ ପଠାନ୍ତି କାଞ୍ଚି ରାଜା ଶାଲ୍ୱ ନରସିଂହଙ୍କ ପାଖକୁ। ପୁରୁଷୋତ୍ତମ ଦେବ ଜଣେ ପରମ ଯୋଦ୍ଧା, ଧାର୍ମିକ ରାଜା ଆଉ ଉତ୍ତମ ଶାସକ ଥିବାରୁ ପ୍ରସ୍ତାବ ପାଇବା ପରେ କାଞ୍ଚି ରାଜା ଶଲ୍ୟ ନରସିଂହଙ୍କର ମଧ୍ୟ ନିଜର କନ୍ୟା ପଦ୍ମାବତୀଙ୍କ ସହ ପୁରୁଷୋତ୍ତମ ଦେବଙ୍କର ବିବାହ ପାଇଁ ରାଜି ହୋଇଯାଆନ୍ତି। ଏହାରି ମଧ୍ୟରେ ବିତିଯାଏ କିଛି ଦିନ। ଆଉ ଆସି ପହଞ୍ଚି ଯାଇଥାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କଳିଙ୍ଗର ଆରାଧ୍ୟ ଦେବ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରନ୍ତି କାଞ୍ଚି ରାଜା ନରସିଂହଙ୍କ ରାଜ ପରିବାରକୁ। ଆଉ ନିମନ୍ତ୍ରଣ ପାଇବା ପରେ କାଞ୍ଚି ରାଜା ନିଜର ପତ୍ନୀ ଆଉ କନ୍ୟାକୁ ନେଇ ପହଞ୍ଚନ୍ତି କଳିଙ୍ଗର ଆଉ ପୁରୁଷୋତ୍ତମ ଦେବଙ୍କର ଆତିଥ୍ୟ ଗ୍ରହଣ କରନ୍ତି। କଳିଙ୍ଗରେ ନରସିଂହଙ୍କର ରହିବା ଭିତରେ ସେ କଳିଙ୍ଗର ପ୍ରାୟ ସବୁ ଅଞ୍ଚଳ ବୁଲି ଦେଖନ୍ତି ଓ ଏହାରି ମଧ୍ୟରେ ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କର ମଧ୍ୟ ପ୍ରେମ ବଢ଼ିବାରେ ଲାଗେ। ପଦ୍ମାବତୀ ଖାଲି ପୁରୁଷୋତ୍ତମ ଦେବଙ୍କ ପ୍ରେମରେ ପଡ଼ନ୍ତି ତାହା ନୁହେଁ, ସେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ମଧ୍ୟ ପଡ଼ିଯାଆନ୍ତି। ଏହାରି ମଧ୍ୟରେ ଆସି ପହଞ୍ଚିଯାଏ ରଥଯାତ୍ରା ଦିନଟି। ଆଉ ସେହିଦିନ କାଞ୍ଚି ରାଜା ତାଙ୍କର ପରିବାର ସହ ପହଞ୍ଚନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ। ଆଉ ସେଠି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କର ଚନ୍ଦନ ଛେରା ପହଁରା ଦେବାର ଦେଖନ୍ତି। ମନେ ମନେ ଖୁବ୍ କ୍ଷୁବ୍ଧ ହୋଇଯାଆନ୍ତି କାଞ୍ଚି ରାଜା ଆଉ ଭାବନ୍ତି, ଏହିପରି ଗୋଟିଏ ଚଣ୍ଡାଳ ସାଙ୍ଗରେ ମୋ କନ୍ୟାର ବିବାହ ମୁଁ କେବେ ବି କରିପାରିବିନି। ଓ ସଙ୍ଗେ ସଙ୍ଗେ କାଞ୍ଚି ଫେରିଯାଆନ୍ତି ନରସିଂହ। ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କର ବିବାହ ପ୍ରସ୍ତାବକୁ ମଧ୍ୟ ଭାଙ୍ଗି ଦିଅନ୍ତି। କଳିଙ୍ଗର ଦୂତ ଆଗରେ ରାଜା ପୁରୁଷୋତ୍ତମ ଦେବକୁ ଚଣ୍ଡାଳ ବୋଲି ସମ୍ବୋଧନ ମଧ୍ୟ କରନ୍ତି। ଆରାଧ୍ୟ ପ୍ରଭୁଙ୍କର ଅପମାନ ଓ ନିଜର ଅପମାନକୁ ସହିପାରନ୍ତିନି ରାଜା ପୁରୁଷୋତ୍ତମ ଦେବ ଆଉ ବାହାରି ପଡ଼ନ୍ତି କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବାକୁ। କିନ୍ତୁ ଏହି ଯୁଦ୍ଧରେ ପୁରୁଷୋତ୍ତମ ଦେବ ପରାସ୍ତ ହୁଅନ୍ତି। କାହିଁକି ଆପଣମାନେ ଜାଣିଛନ୍ତି? ଆସନ୍ତୁ ଏବେ ଜାଣିବା।
କାହିଁକି ନା ଏହି ଯୁଦ୍ଧ ରାଜା ମହାପ୍ରଭୁଙ୍କର ଅପମାନ ପାଇଁ ନୁହେଁ, ବରଂ ନିଜର ପ୍ରେମକୁ ପାଇବାର ଜିଦିରେ କରିଥାନ୍ତି। ଆଉ ସେଠି ପରାସ୍ତ ମଧ୍ୟ ହୁଅନ୍ତି। ପରାଜୟ ପରେ ପୁରୁଷୋତ୍ତମ ଦେବ ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ନିଜର ଭୁଲ ବୁଝିପାରନ୍ତି। ଆଉ ନିଜର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଅପମାନ ପାଇଁ ଦ୍ୱିତୀୟ ଥର ଯୁଦ୍ଧ କରିବାକୁ ମନସ୍ଥ କରନ୍ତି। ଆଉ ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଆଉ ଭକ୍ତର ମନ ରକ୍ଷା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦିଅନ୍ତି ପୁରୁଷୋତ୍ତମ ଦେବଙ୍କୁ। ପ୍ରଭୁଙ୍କର ସ୍ୱପ୍ନାଦେଶରେ ରାଜା ପୁରୁଷୋତ୍ତମ ଦେବ ଦ୍ୱିତୀୟ ଥର କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଆନ୍ତି। କିନ୍ତୁ ଏଠି ରାଜା ଯୁଦ୍ଧକୁ ଯିବା ପୂର୍ବରୁ ଭାବର ମାନ ରକ୍ଷା କରିବା ପାଇଁ ପ୍ରଭୁ ଭାବଗ୍ରାହୀ ନିଜେ ବାହାରି ପଡ଼ନ୍ତି କଳା ଧଳା ଘୋଡ଼ାରେ ଯୁଦ୍ଧକ୍ଷେତ୍ରକୁ। ଯୁଦ୍ଧକ୍ଷେତ୍ରକୁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସାଧାରଣ ସୈନିକ ବେଶରେ ଯାଆନ୍ତି। ଆଉ ରାସ୍ତାରେ ଆଉ ଏକ ଭକ୍ତକୁ ଦିଅନ୍ତି ଯୁଗ ଯୁଗ ପାଇଁ ଅଭୟ ଓ ଭକ୍ତିର ଉପହାର। ଆଜ୍ଞା ହଁ, ସେହି ଭକ୍ତଟି ହେଉଛନ୍ତି ମାଣିକ। ମାଣିକ ଗଉଡ଼ଣୀ, ଯିଏ ରାସ୍ତାରେ ଦହି ବିକ୍ରି କରିଥାଏ। ଆଉ ସେହିପଟେ ଯୁଦ୍ଧକ୍ଷେତ୍ରକୁ ଯାଉଥିବା ବେଳେ ଜଗନ୍ନାଥ ଆଉ ବଳଭଦ୍ର ତାଠାରୁ ଦହି ଖାଆନ୍ତି। ଆଉ ପାଉଣା ଆକାରରେ ନିଜର ରତ୍ନ ମୁଦ୍ରିକାକୁ ମାଣିକକୁ ଦେଇ ରାଜାଙ୍କଠାରୁ ପାଉଣା ନେବା ପାଇଁ କହି ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ରାଜା ପୁରୁଷୋତ୍ତମ ଦେବ ସେହି ବାଟ ଦେଇ ଯୁଦ୍ଧ କରିବାକୁ ଯିବାବେଳେ ମାଣିକ ରାଜାଙ୍କୁ ମୁଦ୍ରିକା ଦେଇ ତାର ପାଉଣା ମାଗେ। ଆଉ କହେ, କଳା ଗୋରା ରଙ୍ଗର ଦୁଇ ଭାଇ କିଛି ସମୟ ପୂର୍ବରୁ ତାଠାରୁ ଦହି ଖାଇ ଏହି ମୁଦ୍ରିକାଟି ଦେଇ ରାଜାଙ୍କଠାରୁ ପାଉଣା ନେବା ପାଇଁ କହିଛନ୍ତି। ରାଜା ପୁରୁଷୋତ୍ତମ ଦେବ ପ୍ରଭୁଙ୍କର ରତ୍ନ ମୁଦ୍ରିକାକୁ ଚିହ୍ନି ପାରନ୍ତି। ଆଉ ରାଜା ଜାଣିଯାଆନ୍ତି କି ଏହି ରତ୍ନ ମୁଦ୍ରିକାଟି ଆମ ମହାପ୍ରଭୁ କାଳିଆ ସାଆନ୍ତଙ୍କର। ଆଉ ଗଉଡ଼ଣୀର ପ୍ରଭୁଙ୍କ ଉପରେ ଥିବା ଭକ୍ତି ଦେଖି ସିଏ ଅତ୍ୟନ୍ତ ଖୁସି ହେଇଯାଆନ୍ତି। ଆଉ ତାରି ନାମ ଅନୁସାରେ ସେହି ଜାଗାର ନାମ ମାଣିକପାଟଣା ବୋଲି ଘୋଷଣା କରିଛନ୍ତି। ଏହାପରେ ପୁରୁଷୋତ୍ତମ ଦେବ ନିଶ୍ଚିନ୍ତରେ ଯୁଦ୍ଧ କରିବାକୁ ଗଲେ। ଆଉ ଯେଉଁଠି ତାଙ୍କର ମହାପ୍ରଭୁ ସ୍ୱୟଂ ଯୁଦ୍ଧ କରିବାକୁ ଆସିଛନ୍ତି, ହାରିବାର ତ ପ୍ରଶ୍ନ ହିଁ ଉଠୁନି। ଆଉ ସେହି ଯୁଦ୍ଧରେ ରାଜା ପୁରୁଷୋତ୍ତମ ଦେବ ବିଜୟ ହେଲେ। ଆଉ କାଞ୍ଚି ରାଜାଙ୍କୁ ପରାସ୍ତ କରି ତାଙ୍କର ରାଜ୍ୟରୁ ପ୍ରଭୁ ଗଣପତି ଗଣେଶ ଠାକୁର ଅନେକ ମୂଲ୍ୟବାନ ପଦାର୍ଥ ସହ କାଞ୍ଚି ରାଜାଙ୍କର ଏକମାତ୍ର କନ୍ୟା ପଦ୍ମାବତୀଙ୍କୁ ଯୁଦ୍ଧବନ୍ଦିନୀ କରି ନେଇ ଆସିଲେ। ପୁରୁଷୋତ୍ତମ ଦେବ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନକୁ ଭୁଲି ପାରୁନଥିଲେ। ସେଥିପାଇଁ ସେ ମନ୍ତ୍ରୀଙ୍କୁ ଆଦେଶ ଦେଲେ ପଦ୍ମାବତୀଙ୍କୁ ଏକ ଝାଡ଼ୁଦାର ସହ ବା ଚଣ୍ଡାଳ ସହିତ ବିବାହ କରିବା ପାଇଁ। କାହିଁକି ନା କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ସମାଧାନ କରିବା ସହ ମହାପ୍ରଭୁଙ୍କୁ କାଠର ମୂର୍ତ୍ତି ବୋଲି ଅପମାନ ଦେଇଥିଲେ। ଦିନ ପରେ ଦିନ ବିତିଯାଏ। ସେପଟେ ପଦ୍ମାବତୀଙ୍କର ଚିନ୍ତା ବଢ଼ିବାରେ ଲାଗିଥାଏ। ରାଜକୁମାରୀ ହୋଇ ଆଜି ସିଏ ଯୁଦ୍ଧବନ୍ଦିନୀର ଜୀବନ କାଟୁଛନ୍ତି, ଆଉ ତାଙ୍କର ବିବାହ ଗୋଟିଏ ଚଣ୍ଡାଳ ସହ ହେବାକୁ ଯାଉଛି। କିନ୍ତୁ ପଦ୍ମାବତୀ ଖାଲି ରୂପରେ ଲାବଣ୍ୟବତୀ ଥିଲେ ତାହା ନୁହେଁ, ସେ ଥିଲେ ଉତ୍ତମ ଯୋଦ୍ଧା ଆଉ ମହାପ୍ରଭୁଙ୍କର ପରମ ଭକ୍ତଟିଏ। ସିଏ ସଞ୍ଜ ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରୁଥିଲେ, ଆଉ ତାଙ୍କର ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଥିଲା। ଆଉ ସେହି ଭକ୍ତି ଓ ବିଶ୍ୱାସ ପଦ୍ମାବତୀଙ୍କୁ କେଉଁଠି ନେଇ ପହଞ୍ଚେଇଲା, ତାହା ଏବେ ଶୁଣିବା। ଆସି ପହଞ୍ଚିଲା ଆଷାଢ଼ ମାସ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଯାତ୍ରା ରଥଯାତ୍ରା। ପରମ୍ପରା ଅନୁସାରେ ମହାରାଜା ପୁରୁଷୋତ୍ତମ ଦେବ ନନ୍ଦିଘୋଷ ରଥରେ ଛେର ପହଁରା ଦେଉଥାନ୍ତେ। ଆଉ ସେଠି କଳିଙ୍ଗର ମନ୍ତ୍ରୀ ପଦ୍ମାବତୀଙ୍କୁ ସାଙ୍ଗରେ ଧରି ପହଞ୍ଚନ୍ତି। ମନ୍ତ୍ରୀ କୁହନ୍ତି, ମହାରାଜ, ରାଜକୁମାରୀ ପଦ୍ମାବତୀଙ୍କ ପାଇଁ ଗୋଟିଏ ଉତ୍ତମ ଝାଡ଼ୁଦାର ମିଳିଗଲେ। ମନ୍ତ୍ରୀଙ୍କଠାରୁ ଏସବୁ ଶୁଣିବା ପରେ ପୁରୁଷୋତ୍ତମ ଦେବ ବିରସ ମନରେ ପଚାରନ୍ତି, କିଏ ସେହି ଝାଡ଼ୁଦାର? ମହାରାଜ ପୁରୁଷୋତ୍ତମ ଦେବଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କୁହନ୍ତି, ମହାରାଜ, ଆପଣଙ୍କ ଠାରୁ ଭଲ ଝାଡ଼ୁଦାର ଏଇ ରାଜ୍ୟରେ ଆଉ କେଉଁଠି ମିଳିବ? ଏହାପରେ ମହାରାଜା ଟିକିଏ ମୁରୁକି ହସି ଦିଅନ୍ତି ଓ ପଦ୍ମାବତୀଙ୍କ ସହ ରାଜା ପୁରୁଷୋତ୍ତମ ଦେବଙ୍କର ବିବାହ ସମ୍ପନ୍ନ ହୁଏ। ଏହା ଯୁଗ ଯୁଗ ପାଇଁ ଭକ୍ତି ଓ ଭକ୍ତଙ୍କର ମାନର ପରିଚୟ ଦିଏ। ମହାପ୍ରଭୁ ଜଗନ୍ନାଥଙ୍କର ଏହି ଭକ୍ତିଭରା କାହାଣୀଟି ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ସେହିଦିନଠାରୁ ଏକ କବିତା ବା ଗୀତ ହୋଇ ରହିଯାଇଥାଏ।